ବଡି ଯେତେ ଏସିଡ଼ିକ୍ ହେବ ସେତେ କ୍ୟାନସର ସେଲ୍ ଡେଭଲପ୍ ହେବ। ତ ଏସିଡ଼ିକ୍ ପାଇଁ କ'ଣ କେଉଁ କେଉଁ ଜାଗାରେ ଏସିଡ୍ ହୁଏ ନା, ମିଠା ଖାଇଲେ ଏସିଡ୍ ହେବ। ଯଦି ଆପଣ ଫାଷ୍ଟଫୁଡ଼ ଆଇଟମ୍ ଖାଉଛନ୍ତି ତାହେଲେ ଏସିଡ଼ିକ୍ ବଡି ହେଇଯିବ। ତେଲଭାଜି ଜିନିଷ ଖାଇଲେ ଏସିଡ୍ ହେବ। ଯେଉଁଠି ବେଶୀ ପଲ୍ୟୁସନ୍ ଜାଗା ଅଛି ସେଠି ରହୁଛନ୍ତି, ସେ ଜାଗାରେ ମଧ୍ୟ ବଡି ଏସିଡ୍ ହୁଏ। ଏସିଡ୍ ହେଲେ କ'ଣ ହେବ ଯେ କ୍ୟାନସର ସେଲ୍ଟା ଗ୍ରୋଥ୍ ହେଇଯାଏ। ଇନବିଲ୍ଡ ବଡି ଭିତରେ କ୍ୟାନସର ସେଲ୍ ଅଛି, କିନ୍ତୁ ସେ ଆଗ୍ରେଭେଟ୍ ହେଇପାରନ୍ତିନି। କ'ଣ ପାଇଁ ନା ସେ ଏସିଡ଼ିକ୍ ଏରିଆ ପାଆନ୍ତିନି। ଏଇ ଜିନିଷଟା ଯଦି ଆପଣ ଟିକେ ଏଭଏଡ଼ କରିବେ, ମିଠାଠୁ ଆରମ୍ଭ କରି ଜଙ୍କ ଫୁଡ଼୍ ଆରମ୍ଭ କରି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମୋର ଯେହେତୁ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ମୁଁ ଜାଣିଛି ପାଖାପାଖି 5-7ଟା ପେସେଣ୍ଟ ଆସୁଛନ୍ତି କ୍ୟାନସର ପେସେଣ୍ଟ, ସେମାନେ ମେଡ଼ିସିନ ଖାଉଛନ୍ତି, ତା ସହିତ ପ୍ରାଣାୟାମ କରିକି ଆଟଲିଷ୍ଟ 7-8 ବର୍ଷ ହେଲାଣି ସୁସ୍ଥ ଅଛନ୍ତି। ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି ସବୁ ଦର୍ଶକ ବନ୍ଧୁଙ୍କୁ ମୁଁ ନିବେଦନ କରିବି ଯେ ବନ୍ଧୁ ଦେଖନ୍ତୁ, ଜଙ୍କ ଫୁଡ଼କୁ ଛାଡ଼ନ୍ତୁ, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଏ ଜିନିଷକୁ ସବୁ ଛାଡ଼ନ୍ତୁ, କାରଣ ୟା ଭିତରେ ବଡି ବେଶୀ ଏସିଡ଼ିକ୍ ହେଇଯାଏ, ହେଲେ କ'ଣ ଗ୍ରୋଥ୍ ହେଇଯାଏ ସେଲ୍ ଗୁଡ଼ାକ। ତ ଏକୁ ଛାଡ଼ନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ସକାଳୁ ଉଠି ଆର୍ଲି ମର୍ଣ୍ଣିଂରେ ଉଠନ୍ତୁ, ଉଷୁମ ପାଣି ପିଅନ୍ତୁ, ତା ସହିତ ଖଣ୍ଡେ ହଳଦୀ, କଞ୍ଚା ହଳଦୀ ଆଉ ଲେସୁନ ରସୁଣ ଗୋଟେ ପାଖୁଡ଼ା ଚୋବେଇକି ଉଷୁମ ପାଣି ଟିକେ ପିଅନ୍ତୁ। ତାପରେ ପ୍ରାଣାୟାମ କ୍ରମ କରନ୍ତୁ। ପ୍ରାଣାୟାମକୁ ମିନିମମ୍ ଗୋଟେ ଘଣ୍ଟା କରନ୍ତୁ।